କଟକ ସଦର ବ୍ଲକର କିଶନନଗର ପଞ୍ଚାୟତର ସାମନ୍ତରାପୁର ଗ୍ରାମରେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଏକାଧିକ ଶ୍ରମିକ ଜବ୍ କାର୍ଡରେ କାମ କରିଥିଲେ। ବିଶେଷ କରି କୋଭିଡର ବିପତ୍ତି ସମୟରେ ଗ୍ରାମର ଅନେକ ଉନ୍ନତିମୂଳକ କାମ କରିଥିଲେ। ଦୀର୍ଘ ମାସ ବିତି ଯାଇଥିଲେ ହିଁ ଏବେ ପର୍ଯ୍ୟନ୍ତ ବକେୟା ପାଉଣା ପାଇନାହାନ୍ତି। କାହାର 2000ରୁ 3000 ବାକି ରହିଛି ତ ଆଉ କାହାର 10ରୁ 12 ହଜାର ଟଙ୍କା ବାକି ରହିଛି। ଏଥିପାଇଁ ବ୍ଲକର କର୍ତ୍ତୃପକ୍ଷ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ବକେୟା ପାଉଣା ପାଇବାରେ ବିଫଳ ହୋଇଛନ୍ତି, ଯାହାଫଳରେ ଆଜି ଧାରଣାକୁ ଓହ୍ଲାଇଛନ୍ତି ବୋଲି ଶ୍ରମିକ ନେତା ରାଜକିଶୋର ମଲ୍ଲିକ କହିଛନ୍ତି।
ଆପଣ ଜାଣନ୍ତି, ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଯେଉଁମାନେ ଜବ୍ କାର୍ଡ଼ ଅଛି ସେମାନେ କାମ କରନ୍ତି, ତାଙ୍କର ପ୍ରତ୍ୟେକ ସପ୍ତାହରେ ପଇସା ଦେବା କଥା। କିନ୍ତୁ ଜବ୍ କାର୍ଡ଼ଧାରୀମାନେ କାମ କରିଛନ୍ତି, 8 ସପ୍ତାହ, 9 ସପ୍ତାହ, 10 ସପ୍ତାହ ଲେଖା ବାକି ଅଛି। ଅନ୍ତତଃ ପକ୍ଷେ 5000, 7000, 8000, 10,000 ଉପରେ ବି ଟଙ୍କା ବାକି ଅଛି। ତେଣୁ ବର୍ଷ ବର୍ଷ ଧରି କାମ କରି ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି। ବହୁଥର ଯୋଗାଯୋଗ କଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ପଇସା ଦେଇନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇ ଆଜି ବସିଛୁ ଏବଂ ପଇସା ଦେବେ ସେମାନେ ଉଠିବେ, ନହେଲେ ଏ ଧାରଣା ଚାଲୁ ରହିବ ବୋଲି ଆମେ ଆଗରୁ କହିଛୁ, ଏବେ ବି କର୍ତ୍ତୃପକ୍ଷଙ୍କୁ ଚେତାବନୀ ଦେଉଛୁ। ବିଡ଼ିଓଙ୍କ ସହିତ ଶ୍ରମିକମାନେ ବ୍ୟକ୍ତିଗତ ଭାବରେ କଥା ହେଇଥିଲେ ଏବଂ ସେ ଜିଆର୍ଏସ୍ ମାନଙ୍କୁ କହିଥିଲେ ତାଙ୍କର ପଇସା ଦେଇଦେବା ପାଇଁ। ଏପର୍ଯ୍ୟନ୍ତ ସେ ପଇସା ଦେଉନାହାନ୍ତି। ଏଇଟା ବିଶେଷ କରି କିଶନନଗର ପଞ୍ଚାୟତର ଗୋଟେ ଗାଁରେ ଯେଉଁମାନେ କାମ କରିଥିଲେ, କେବଳ ଗୋଟେ ଗାଁର ସେ 40 ଜଣ ଶ୍ରମିକ ପାଖାପାଖି ଜବ୍ କାର୍ଡ଼ରେ କାମ କରିଥିଲେ। ସେମାନଙ୍କର ପ୍ରାୟ ସମସ୍ତଙ୍କର ବାକି ଅଛି। କାହାର ସର୍ବନିମ୍ନ 2-3 ହଜାର ଟଙ୍କାରୁ କାହାର କମ୍ ବାକି ନାହିଁ, 10,000, 12,000 ପର୍ଯ୍ୟନ୍ତ ଟଙ୍କା ବାକି ଅଛି। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଜଣ ଜଣକା ଯଦି ହିସାବ କରାଯିବ ତାହେଲେ କେତେ ବାକି ସେଟା ଜଣାପଡ଼ିବ। ଏବେ ଆମେ ଚାହୁଁଛୁ କର୍ତ୍ତୃପକ୍ଷ ଅବିଳମ୍ବେ ସେମାନଙ୍କୁ ପଇସା ଦେବାର ବ୍ୟବସ୍ଥା କରିବେ, କାରଣ ବର୍ଷ ବର୍ଷ ଧରି କାମ କରିଛନ୍ତି, ଏପର୍ଯ୍ୟନ୍ତ ପଇସା ପାଉନାହାନ୍ତି। ଦିନ ମଜୁରିଆ ଜବ୍ କାର୍ଡ଼ର ନିୟମ ହେଉଛି ଗୋଟେ ସପ୍ତାହ କାମ କଲା ପରେ ତା ପର ସପ୍ତାହ ସେମାନେ ପଇସା ପାଇବେ। ତେଣୁ ବର୍ଷ ବର୍ଷ ଧରି କାମ କରି ପଇସା ନ ପାଇଛନ୍ତି, ନ ପାଇବା ଫଳରେ ଆଜି ଆମେ ବାଧ୍ୟ ହୋଇ ବସିଛୁ। ଧାରଣା ଚାଲିବ ଯେପର୍ଯ୍ୟନ୍ତ ଏଇଟା ସମାଧାନ ନ ହୋଇଛି। ସେମାନଙ୍କୁ ଡକେଇବେ, ଆଲୋଚନା କରିବେ, ପଇସା ନିଶ୍ଚିତ ପାଇବେ। କାରଣ ଏଇଠି ପ୍ରହରାଜପୁର ପଞ୍ଚାୟତରେ ଜବ୍ କାର୍ଡ଼ରେ 7 ଲକ୍ଷ ଟଙ୍କା ସେମାନେ ଦେଇନଥିଲେ, ଆମେ ବସିଲୁ, ସେଟା ସେମାନେ ମଧ୍ୟ ପଇସା ପାଇଲେ। ମାନେ କାମ ନ କରିଥିବା ଲୋକ ପଇସା ନେଇଥିଲେ, ସେମାନେ ଫେରାଇଲେ, ଶ୍ରମିକମାନେ ବି ପଇସା ପାଇଲେ। ତେଣୁ ଆମର ସେ ବିଶ୍ୱାସ ଅଛି ଏବଂ ଶ୍ରମିକମାନେ ଯେତେବେଳେ ବସିବେ ତାଙ୍କର ପ୍ରାପ୍ୟ ଏଇଟା କେହି ଦୟାରେ ଦେଉନାହାନ୍ତି, ଦାନରେ ଦେଉନାହାନ୍ତି। ସେମାନେ କରୋନା ସମୟରେ ଯେତେବେଳେ ଘରୁ କେହି ନ ବାହାରନ୍ତି, ସେମାନେ ଯାଇ କାମ କରନ୍ତି, ଖରାରେ କାମ କରନ୍ତି। ତେଣୁ ସେମାନେ ପଇସା ନିଶ୍ଚିତ ପାଇବେ, ଆମର ବିଶ୍ୱାସ ଅଛି।
ଯଦି ବକେୟା ମଜୁରୀ ନ ମିଳେ ତେବେ ଏ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଶ୍ରମିକ ନେତା ସୂଚନା ଦେଉଥିବା ବେଳେ ଏ ସମସ୍ୟା ସମ୍ପର୍କରେ ବିଡିଓଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇ ଆଲୋଚନା କରାଯାଇଥିଲା। ଅନ୍ୟପଟେ ବିଡିଓ ରାଜୀବ ଲୋଚନ ପରିଡ଼ା ଧାରଣାସ୍ଥଳକୁ ଆସି ଶ୍ରମିକଙ୍କୁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଥିଲେ ଶ୍ରମିକମାନେ।
ଗରିବ ମଜଦୁର ଶ୍ରମିକ ଭାଇମାନେ ଏଠି ଧାରଣା ଦେଇଛନ୍ତି ଏ ଖରାରେ, ମୁଁ ଦୁଃଖିତ। କିନ୍ତୁ ମୋତେ କ'ଣ ଆପଣଙ୍କର ଅସୁବିଧା ହେଲା ମୋତେ ଯଦି 15 ଦିନ କହିଛି, 8 ତାରିଖ ଦିନ ଆଜି ଆପଣମାନେ ଲେଖିକି ଦେଲେ କେଉଁ କେଉଁ କାମର କେତେ ଲୋକ ନିଯୁକ୍ତି ହେଇଥିଲେ, କେତେ ପଇସା ପାଇନାହାନ୍ତି। ମୁଁ ସବୁ ଇନକ୍ୱାରି କରିବି, ଆମର ଜେଇ ଜିଆର୍ଏସ୍ ମାନଙ୍କୁ ଡାକିକି ଇନକ୍ୱାରି କରିବି। ଯଦି ଆପଣଙ୍କର ପଇସା ପ୍ରାପ୍ୟ ରହିଥାଏ ଆମେ ତାକୁ ନିଶ୍ଚିତ।
ପୂର୍ବରୁ ଏ ସମସ୍ୟା ନେଇ ଅବଗତ ନଥିଲେ ବିଡିଓ। ଆଜି ସମସ୍ୟା ଜାଣିବା ପରେ ଏକ ଲିଖିତ ଆକାରରେ ଦେଲେ ଅନୁସନ୍ଧାନ କରାଯିବ। ଆସନ୍ତା 8 ତାରିଖରେ ଜିଆର୍ଏସ୍ ଏବଂ ନିର୍ବାହୀ ଯନ୍ତ୍ରୀମାନଙ୍କୁ ଡକାଯାଇ ଆଲୋଚନା କରିବା ପରେ ବକେୟା ଅର୍ଥ ଦେବା ପାଇଁ ପ୍ରୟାସ ଆରମ୍ଭ ହେବ ବୋଲି କହିଛନ୍ତି ବିଡିଓ ରାଜୀବ ଲୋଚନ ପରିଡ଼ା।
ଆଗରୁ ଏ ବିଷୟରେ କିଛି ଜାଣିନଥିଲୁ। ଆଜି ଯେଉଁ ଧାରଣାରେ ବସିଛନ୍ତି, ମୁଁ ଆସିଲି ତାଙ୍କ ପାଖକୁ ଆଜି, ତାଙ୍କୁ ମୁଁ ଦେଲି, ସେମାନେ ଗୋଟେ ଲିଖିତ ଆକାରରେ ଆମକୁ ଦେବେ। ତାପରେ ଆମେ ତାଙ୍କୁ ଡାକିଛୁ 8 ତାରିଖ ଦିନ, ଆମର ବି ଜିଆର୍ଏସ୍ ଜେଇମାନଙ୍କୁ ଡାକିଛୁ, ସେଇଦିନ ଯାହା ବସିକି ନିଷ୍ପତ୍ତି ଆମେ ନେବୁ। ହଁ, ଆଲିଗେସନ୍ ଆମେ କରିଥିଲେ ଯେଉଁ ମୁଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିଲି, ଯାହାର ଯାହାର ପଇସା ଅଛି ସେମାନେ ତାକୁ ଠିକ୍ ସମୟରେ ଦେଇଦେବାକୁ। ସେ ବି ମୋଷ୍ଟର ରୋଲ୍ରେ ଏମାନେ କହୁଛନ୍ତି ଆମେ ଦସ୍ତଖତ କରିଛୁ, ପଇସା କ'ଣ ପାଇଁ ପାଇନାହାନ୍ତି ଆମେ ତାକୁ ଭେରିଫାଏ କଲା ପରେ ଜଣାପଡ଼ିବ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।